ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଦକ୍ଷେପ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲାଗିଲା ନୂଆ ମେସିନ୍, ସହରରେ ବୁଲିବ 190ଟି ଗାଡ଼ି। ବଢୁଛି ଗୋପାଳପୁର ବିଧାୟକଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ପରେ ଇଡିର ଡିପ୍ ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କ ଲିଙ୍କ ନେଇ ହେବ ତଦନ୍ତ। ସେପଟେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ମନି ଲଣ୍ଡରିଂର ବିସ୍ଫୋରକ ତଥ୍ୟ। ଶେଷରେ ସତ ମାନିଲେ ଜୁନିୟର ପାଠକ। ଏସ୍ଆଇଟିର ଘନ ଘନ ଜେରା ପରେ ଓଗାଳିଲେ ତଥ୍ୟ। ଟାଟା ମୋଟର୍ସର ଏମଡି ନଥିବା ଜେରା ବେଳେ ସ୍ୱୀକାର। କହିଲେ, ଷ୍ଟାଟସ୍ ଦେଖାଇବାକୁ କରିଥିଲି ଜାଲିଆତି। କରୋନା କାଳରେ କନ୍ଦାଉଛି ଦର ବୃଦ୍ଧି। ଲଗାତାର 10 ଦିନ ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଚିନ୍ତାରେ ଖାଉଟି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ସିପିଆଇ। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ଦର ବୃଦ୍ଧି ମୁଖ୍ୟ କାରଣ। ସରକାରଙ୍କ ଫୋକସରେ ସିଲଭର ସିଟି। ଏସ୍ସିବି ପରେ ଶିଶୁ ଭବନ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ହେବ ସମ୍ପ୍ରସାରଣ। ଘୋଷଣା କଲେ କେନ୍ଦ୍ରାଞ୍ଚଳ ଆରଡିସି। 2023 ସୁଦ୍ଧା ସରିବ ଏସ୍ସିବି ସମ୍ପ୍ରସାରଣ। ରାଜନୀତିର ପଶାପାଲିରେ ପରୀ। ମୃତ୍ୟୁ ଘଟଣାରେ ବିଜେପିର ରାଜନୈତିକ କାର୍ଯ୍ୟକ୍ରମକୁ ସମାଲୋଚନା। ସମ୍ବିତ ପାତ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଲେ ଚେଲ୍ଲା କୁମାର। ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ।